ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଲା କେକେଆର୍। 208 ରନ୍ର ପିଛା କରି 4 ରନରେ ହାରିଲା ହାଇଦ୍ରାବାଦ। ଆନ୍ଦ୍ରେ ରସେଲଙ୍କ ପରେ ବିସ୍ଫୋରକ ଇନିଂସ ଖେଳିଲେ ହେନରିଚ୍ କ୍ଲାସେ। ଶେଷ ଓଭର ଜିତିଲା କୋଲକାତା। ପ୍ରଥମେ ବ୍ୟାଟିଂ କରି କେକେଆର୍ 7 ୱିକେଟରେ 208 ରନ୍ କରିଥିଲେ। ଦଳ ପକ୍ଷରୁ ସଲ୍ଟ ଅର୍ଦ୍ଧଶତକ ମାରିଥିଲା ବେଳେ ଶେଷ ଆଡ଼କୁ ଧୂଆଁଧାର ବ୍ୟାଟିଂ କରିଥିଲେ ରସେଲ। ମାତ୍ର 25 ବଲ୍ରୁ 3 ଚୌକା, 7 ଛକା ସହ 64 ରନ୍ର ଇନିଂସ ଖେଳି not out ଥିଲେ ରସେଲ, ଯେଉଁଥିପାଇଁ ଦଳ ଏତେ ରନ୍ କରିବାରେ ସକ୍ଷମ ହୋଇଥିଲା। ପରେ ହାଇଦ୍ରାବାଦ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ଦଳ ପକ୍ଷରୁ ସେପରି କେହି ବଡ଼ ଇନିଂସ ଖେଳିପାରିନଥିଲେ। ହେନରିଚ୍ କ୍ଲାସେ ଗୋଟିଏ ପଟେ ଠିଆ ହୋଇ ହାଇଦ୍ରାବାଦକୁ ବିଜୟର ଦ୍ୱାରକୁ ନେଇଯାଇଥିଲେ, କିନ୍ତୁ ଶେଷ ଓଭରରେ ହର୍ଷିତ ରଣା ଜବରଦସ୍ତ ବୋଲିଂ କରି ଦୁଇଟି ୱିକେଟ୍ ନେବା ସହ ଦଳକୁ ବିଜୟୀ କରାଇଥିଲେ। ପ୍ରଥମ ଥର ପାଇଁ ଚଳିତ ଆଇପିଏଲ୍ରେ ସ୍କୋର 200 ପାର କରିଥିଲା। ତେବେ ଆଜି ରାଜସ୍ଥାନ ଲକ୍ଷ୍ନୌ ଏବଂ ମୁମ୍ବାଇ ଗୁଜରାଟ ମଧ୍ୟରେ ମ୍ୟାଚ୍ ଖେଳାଯିବ। Bureau report, Bhanjadutt news.